ଝାରସୁଗୁଡ଼ାରେ ଟ୍ରିପଲ ମର୍ଡର, ବାପା, ମା ଓ ଝିଅଙ୍କୁ ନିର୍ମମ ହତ୍ୟା। ଲଖନପୁର ଥାନା ଆଦର୍ଶ ବିଦ୍ୟାଳୟ ବାଣୀପାହାଡ଼ ନିକଟରେ ଅଭାବନୀୟ ଘଟଣା। କିଏ ଓ କାହିଁକି ମାରିଲା, ପୋଲିସ ତଦନ୍ତ ଜାରି। ନବୀନଙ୍କ ଲକ୍ଷ୍ୟ ବଡ଼ ମାର୍ଜିନ୍। ଆଜି ଗଞ୍ଜାମ ଓ କନ୍ଧମାଳରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ କ୍ୟାମ୍ପେନ୍। କନିସି, ଆସିକା ଓ ଫୁଲବାଣୀରେ ସମାବେଶରେ ଯୋଗଦେବେ ବିଜେଡି ସୁପ୍ରିମୋ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଆସୁଛନ୍ତି ବିଜେପିର ହେଭିୱେଟ୍ ନୀତିନ ଗଡ଼କରୀ। କୃଷ୍ଣ ପ୍ରସାଦରେ ଜନସଭାକୁ କରିବେ ସମ୍ବୋଧନ। ନବରଙ୍ଗପୁର ଓ ଆସିକା ଲୋକସଭାରେ ପ୍ରଚାର କରିବେ ଆସାମ ମୁଖ୍ୟମନ୍ତ୍ରୀ। କୋରାପୁଟରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ କ୍ୟାମ୍ପେନ୍। ଆଜି ବିଜେଡିର ନିର୍ବାଚନୀ ଇସ୍ତାହାର ଆସିବା ଯଥେଷ୍ଟ ସମ୍ଭାବନା। ସ୍ଥାନ ପାଇବ ଚକିତ କଲା ଭଳି କିଛି ନିଷ୍ପତ୍ତି। 2034ରେ ବିକଶିତ ଓଡ଼ିଶା ପାଇଁ ରହିବ ମାଇଲଷ୍ଟୋନ୍। ମ୍ୟାନିଫେଷ୍ଟୋର ନାଁ ଓ ପ୍ରଚ୍ଛଦ ପୃଷ୍ଠାରେ କ'ଣ ସ୍ଥାନ ପାଇବ, ତା ଉପରେ ନଜର। ବସିବ ଶ୍ରୀମନ୍ଦିର ରକ୍ତଭଣ୍ଡାର କମିଟିର ଦ୍ୱିତୀୟ ବୈଠକ। ଅପରାହ୍ନ 2ଟାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମିଟିଂ। ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ଅଧ୍ୟକ୍ଷତାରେ କମିଟି ସଦସ୍ୟ ବିଭିନ୍ନ ଦିଗକୁ ନେଇ କରିବେ ଆଲୋଚନା। ହାରିଲା ଟିମ୍, ବର୍ଷିଲେ ମାଲିକ। ଆଇପିଏଲ୍ରେ ଏ କି ବ୍ୟବହାର? ଲକ୍ଷ୍ନୌ ସୁପର ଜାୟାଣ୍ଟସର ଶୋଚନୀୟ ପରାଜୟ ପରେ ଗ୍ରାଉଣ୍ଡରେ କେଏଲ୍ ରାହୁଲଙ୍କୁ ରୁକ୍ଷ ବ୍ୟବହାର କଲେ ସଞ୍ଜୀବ ଗୋଏଙ୍କା। ସର୍ବସାଧାରଣରେ ଏପରି ବ୍ୟବହାରକୁ ଫ୍ୟାନଙ୍କ ସମାଲୋଚନା।